ସାଇ ପରି ପିଲାମାନେ କେବେ ଭୁଲ କରନ୍ତିନି, ବରଂ ରାଜ ପରି ପିଲାମାନଙ୍କୁ କଳଙ୍କ ମୁକ୍ତ କରିଦିଅନ୍ତି। ସାଇ, ତମ କଥା ଶୁଣି ମତେ ଆଜି ଲାଗୁଛି ମୋ ଆଗରେ ସାଇ ଠିଆ ହେଇନାହାନ୍ତି, ଠିଆ ହେଇଛନ୍ତି ସ୍ୱୟଂ ପ୍ରଭୁ ଜଗନ୍ନାଥ।
ନାଇଁ କୃଷ୍ଣ, ନାଇଁ।
ହଁ ସାଇ।
ତମେ ସେମିତି କୁହନି। ସମସ୍ତବେଳେ ତ ମତେ ଈର୍ଷା କର, ସମସ୍ତବେଳେ ତ ମତେ ଘୃଣା କର।
ଆରେ, କେମିତି ମୁଁ ତମକୁ ଘୃଣା କରିବି? ତମେ ପରା ମୋ ପ୍ରଥମ ପ୍ରେମ।
କୃଷ୍ଣ।
ତମକୁ ନେଇ ମୁଁ ଢେର ସ୍ୱପ୍ନ ଦେଖିଛି। ତମେ କୋଟିଏରେ ଗୋଟିଏ ହବ, ବହୁତ ନାଁ କରିବ ଆଉ ବଡ଼ ଚାକିରି କରିବ। ଆଉ ଅଫିସରୁ ଫେରିବା ଲେଟ୍ ହେଲେ ମୁଁ ତମ ପାଇଁ ବ୍ୟସ୍ତ ହଉଥିବି ଆଉ ଅପେକ୍ଷା କରିଥିବି ମାସ ଶେଷର ଦରମା ଟଙ୍କାକୁ।
କୃଷ୍ଣ।
ସେଇ ଟଙ୍କାରୁ କିଛି କିଛି ରଖି ଆମେ ତୋଳିବା ଗୋଟେ ସ୍ୱପ୍ନର ମହଲ, ଯୋଉ ମହଲେ ମୁଁ ହେବି ତମ ସାଧବ ବୋହୂ ଆଉ ତମେ ହବ ମୋ ସାଧବ ପୁଅ।
ଚୁପ୍ ହେଇଯାଅ କୃଷ୍ଣ, ତମେ ଚୁପ୍ ହେଇଯାଅ, ଆଉ କିଛି କୁହନି।